ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ଦକ୍ଷିଣମୁଖୀ ଦ୍ୱାରର ବାସ୍ତୁ ଉପରେ ଆଲୋଚନା। ଯେଉଁ ଗୃହର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ହୋଇଥାଏ, ଏହାକୁ ଦକ୍ଷିଣମୁଖୀ ଗୃହ ବୋଲି କୁହାଯାଏ। ଦକ୍ଷିଣମୁଖୀ ଗୃହକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚତୁର୍ଥ ନମ୍ବରର ଆଖ୍ୟା ଦିଆଯାଇଅଛି ଏବଂ ଏହାକୁ ସବୁଠାରୁ ସର୍ବନିମ୍ନ ବୋଲି କୁହାଯାଇଥାଏ ଏବଂ ଏହା ସେତେଟା ଶୁଭଫଳ ପ୍ରଦାନକାରୀ ହୋଇନଥାଏ। ବିଶେଷ କରି ଏହିଭଳି ଗୃହରେ ଯେଉଁ ନାରୀ ବ୍ୟକ୍ତି ବିଶେଷମାନେ ରୁହନ୍ତି ବା ମହିଳାମାନେ ରୁହନ୍ତି, ସେମାନଙ୍କ ପାଇଁ ଦକ୍ଷିଣମୁଖୀ ଗୃହ ଶୁଭଫଳ ପ୍ରଦାନକାରୀ ହୋଇନଥାଏ ଏବଂ ତାହା ଯନ୍ତ୍ରଣାଦାୟକ ହୋଇଥାଏ। ତେଣୁ ପ୍ରତିକାର ସ୍ୱରୂପ ନିଜର ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ କିଛି ମୁଗ ଯାଇ କିଛି ଦିନ ଅନ୍ତରରେ କୌଣସି ଗୋଟେ ମନ୍ଦିରରେ ଦାନ କରିବା ନିହାତି ଆବଶ୍ୟକ ଅଟେ। ନମସ୍କାର।